ସାଧନା ତପସ୍ୟା ମାନେ କରସୁଁ, ଗାୟତ୍ରୀ କର, ମାଙ୍କର ଚଣ୍ଡୀ ପାଠ କର, ପୂଜା ପାଠ କର, ଗ୍ରହ ଜପ କର, ଯାହା ବି କଲ, ନବରାତ୍ର ଧର 9 ଦିନ ଅନୁଷ୍ଠାନ କଲ, ଯେନ୍ଟା ବି କଲ, ସେଟାର ଯେନ୍ ସୂକ୍ଷ୍ମ ଶକ୍ତିଟା ଆସିକିନା କେନେ ରହିବା, ତାର ଷ୍ଟୋର ହାଉସଟା କେନ୍ଟା ଏ?
ହଁ। ଆମର ସୂକ୍ଷ୍ମ ଶରୀରରେ ରହିବ ସେଟା।
ନାଇଁ ଯିବା ସୂକ୍ଷ୍ମ ଶରୀର ଠିକ କହିଛ, କିନ୍ତୁ ତାକେ ଯଦି ଆମେ ଟେକ୍ନିକାଲି ବୁଝମା ତାହେଲେ ସିଏ ଯିବା ମୂଳଧାର ଚକ୍ରରେ ରହିବା।
ମୂଳାଧାର ଚକ୍ରରେ।
ଠିକ ଅଛି।
ହଁ।
ଆଚ୍ଛା, ଯେନ୍ ମୂଳଧାର ଚକ୍ରରେ ରହିବା, ଓମ୍ ମା ଜଗତଜନନୀ ଆଦି ମାତା ମାତା, ସେ ମୂଳଧାର ଚକ୍ରରେ କେନ୍ ଜାଗାରେ ରହିବା? ଯେନ୍ ସୂକ୍ଷ୍ମ ଶରୀର କଥା କହିଲ, ସିଏ କନଭର୍ଟ ରୂପ ନେବା ବୀର୍ଯ୍ୟ ରୋଜ ଔର୍ଜ ମାଧ୍ୟମରେ। ଠିକ ଅଛି, ତମର ସିମେନ୍ସ କେ ସିଏ ଯାଇକିନା ରହିବା। ହେଲେ ଏଇଟା କାଁ ଯେ କହିସୁଁ ଯେ ଆମେ ସାଧନା କଲେ ବ୍ରହ୍ମଚର୍ଯ୍ୟ ବ୍ରତକେ ଧାରଣ କର୍ମା, ଆମେ ଟୋକଲ ସଂସର୍ଗ ନାଇଁ କର୍ମା, ଆମେ କେନ୍ସି ନାରୀର ଦୁଇଟା ବ୍ରତ ଥି କାଁ କହିସନ୍, ବରୁ ହେଲେ ଦୁଇଟା ମାଇଝି ମଝିରେ ନାଇଁ ଯିବୁ କହିସନ୍ କି ନି କହନ୍?
ହଁ।
ପଇତା ଧରଲୁ ରେ ବାବୁ, ଦୁଇଟା ମାଇଝି ଠିଆ ହେଇଥିବେ, ଦୁଇଟା ଟୁକେଲ ଠିଆ ହେଇଥିବେ, ମଝିରେ ନାଇଁ ପାର ହବୁ। ଖାଲି ପାର ବି ହେଇଯିବ କି ନି, ତମର ଶକ୍ତି କିଛି ନେଇଯିବେ। ନାରୀ ଶରୀରଟା କାଣା? ରିସିଭର।
ରିସିଭର।
ଠିକ ଅଛି, ତ ଯେତେବେଳେ ସେ ରିସିଭ କରବା, ତମର ଯେ 9 ଦିନ ତପସ୍ୟା କରିଥିଲ, ସେ ସବୁ ଶକ୍ତି ତାର ବିନା ତପସ୍ୟା ଥି ସେ ପାଇଯିବା।
ପାଇଯିବ।
ହେଲା, ଆମର ଗୋଟେ ବଡ଼ଖା କାଲି ସାଧକଟେ ଅଛି ରାଉରକେଲା ନ, ହେଲା, ମୁଇଁ ନାଁଟା ନାଇଁ କହିବାର, ଟପ୍ ଲେବୁଲର ସାଧକ, ମାନେ ତାର ଆଗରେ କେହି ନୁହଁ, ଆମେମାନେ ବି କେହି ନୁହଁ। ସେ ଜଙ୍ଗଲରେ ରହିଥିସି, କାହାକେ ବାହାରେ ନି, କିଛି ନି। ହେଲା, ବିଶ୍ୱାସ ନି କରବ, ଏଇ ଯେନ୍ ଏଖେନ୍ ଚାରିଟା ନବରାତ୍ର, ମୁଖ୍ୟତଃ ଗୁପ୍ତ ନବରାତ୍ର ଯେତେବେଳେ ସେ କାଲିଙ୍କର କରସି କି ନି, ତାର ନେ ଟୁକେଲ ମାନେ ମାଇଝି ମାନେ ପଇସା ଦେଇକିନା ଲାଇନ୍ ଲଗାସନ୍, ଫ୍ରି ଥି ଡୋନେସନ୍ ଆସ୍, ବୁଝିହଉଛି?
ହଁ। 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 କାଇଁ ଦେଲେ?
ଦେ ଚଢ଼ ଥରେ।
ଇଏ ବା।
ହଁ, କାଇଁ ସେ ମୁଇଁ ଯାଇଥାଏ, ମୁଇଁ କହିଲି କାଁ ହେଲା ଗୁରୁଦେବ? କିଛି ନି, ସଲେ ଫ୍ରି ଥି କମାବା ଚକ୍କର ଥି ଅଛନ୍।
ସକାଳେ ହଲୁଛି କେଁ?
ହେଁ, ନାଇଁ, ଏଇଟା ଇଏଟା ଅଛି ନା, କାଁଜେ ହଲ ନୂଆ ଟାୟାର ବଦଲାଲୁ, କେନ୍ତା ହଲବା?
ହଁ, ଏଟା ତମେ ଭାବୁଛ।
ବବଲିଂ ହେସି।
ଇ ହଁ, ବବଲିଂ କେନ୍ତା ହଉଛି ବୋଲଛେ ଜାଗା।
ମୋର ଗାଡ଼ି ହେତେବେଳେ ନେଇ ଦେଲି ପରା, ଗାଡ଼ିଟା ଟିକେ ଇଏ ସେ ଟାୟାରଟା ଯେନ୍ ଚେଞ୍ଜ ହେଲାନି କାଁ?
ହଁ।
ହଁ, ତ ସେନେ ତମେ ତମର ଶକ୍ତିକେ ଯଦି ଜନକେ ଦେଇଦେଲ, କମାଲ, ମାନେ କୋଟିଏ ଟଙ୍କା କମେଇ ଆଣିଲ ଆଉ ନେଇକିନା ଦେଇଦେଲ ଫ୍ରି ଥି, ବୁଝି ହଉଛେ କି ନି?
ହଁ ହଁ। ହଁ।
କି ପଇସା ବଦଳିଲେ ଆମେ ଯେ ନବରାତ୍ର କଲୁ, ଆମେ କାହାକେ ଗୋଟେ ଆଶୀର୍ବାଦରେ ଦେଇ ଦଉଛୁ କି ନି?
ହଁ।
ହେଲେ ଫଟୋ ଫଟୋ ହେଇଯାଉଛେ, ଯାହାକେ ଯେନ୍ଟା କହିଲୁ ହେଇଯାଉଛେ।
ହଁ।
ଯାହାକେ ମନ୍ତ୍ରୀ କିନା ଫୁଲ ଟିକେ କି ଚନ୍ଦନ ଟିକେ କି ପାଏନ୍ ଟିକେ କି ଯା ତୋର ହେଇଯିବା ଧର, ମୋର ଗୁରୁ ପାଖେ ଯିବ କି ନି? ମୁଇଁ କହିଲି ଗୁରୁଦେବ ଏଟା ତ କାଣା ଦେଲେ, ମୁଇଁ ତ ହିସାବ ନି ପାଇଲି। ମୁଇଁ କହିଲି ଇ ରୋଗରେ ଅର୍ଜୁନଟା ଲାଗବାର କଥା, ଅର୍ଜୁନ ଛାଲିକେ ଦେବାର ଜାଗା ଟିକେ ଆପଣ ଏଇଟା କାଣା ଦେଇଦେଲେ? କହିଲେ ହାଟବେ ପାଗଲ, ମୁଇଁ ଧୂଲି ଟିକେ ବି ମନ୍ତ୍ର କଣା ଦେବି କାମ ଦେବା।
ହଁ।
ଠିକ ଅଛି। କହିଲା ମୁଇଁ ବି ନେଇ ଜାନି, ମତେ ମା କାଁଟା ଦିଆ କରିଲା, ମୁଇଁ ଦେଲି। କିଏ ଦେଲା ସେଟା? ତମର ସାଧନାର ଶକ୍ତି। ଠିକ ଅଛି, ତମେ ଯଦି ସେ ସାଧନା ଶକ୍ତି ଦେଖ, ଯେନ୍ମାନେ ସାଧନା କରସନ୍, ପେଣ୍ଟୁ ପଣା ଇ ବୟସେ ବି କାଁଜି ଚକ ଚକ ଦିଶୁଛେ, ତାର
ହଁ। ଏ ଭାଇ, ତାକତ ନା ପାର ତୁମେ ଦୁଇ ଜଣ ଟିକେ ଯାଅ, ଆମେ ଟିକେ ଡାଉନ ମାରି ଦଉଛୁ ନା।
ସାଧନା ଶକ୍ତି ହେ।
ହଁ।
ହେଲେ ତମେ ଯଦି କେନେ ଯାଇକିନା ରଙ୍ଗ ନେ ଯାଇକିନା ରଙ୍ଗୀନ ହେଲ, ହେଲେ ସେ କାଁ କଲା? ଫ୍ରି ଥି ସେ ପାଇଗଲା। ଏଖେନ୍ ଯେନ୍ କହୁଛେ ଯେ ମତେ ଗାୟତ୍ରୀ ମା ଦିଶଲେ, ଗାୟତ୍ରୀ ମା ବଞ୍ଚେଇ ଦେଲେ, ନେଲେ ମୁଇଁ ରଙ୍ଗ ଚକ୍କରରେ ପଡ଼ି ଯାଇତି, ମାନେଟା କାଣା ହେ?
ହଁ। ହଁ।
ତାର ମାନେଟା ଏଇଟା ହେ ଯେ ମା ଦେଖିଲେ ଯେ ତାର ଶକ୍ତି ଲାଗିନି ଲାଇକ୍ ନହେ।
ହଁ।
ଯଦି ସେ ଲାଇକ୍ ଥିତା କିନି ହେଲେ ହେଁ ସେଭ୍ ନି କରିଥିତା, ହେଟା କଥା ହେ।
ମତେ ସେଭ୍ ନାଇଁ କରିଦିତେ। ମତେ ସେନା ସେ।